ସତ୍ୟକୀଳା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱରରେ ଉଦ୍ଘାଟିତ ହେଲା ତନିଷ୍କ ଜୁଏଲାରୀ ସୋରୁମ୍। ବାଲେଶ୍ୱରରେ ଏଫ୍ଏମ୍ ଗଲେଇ ସ୍ଥିତ ମୁଭିଆକ୍ସ ସାମ୍ନାରେ ତନିଷ୍କ ଜୁଏଲାରୀର ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହି ସୋରୁମରେ ଉଦ୍ଘାଟନ ଅବସରରେ ତନିଷ୍କ ରିଜିଓନାଲ ବିଜନେସ୍ ହେଡ୍ ସା ଗୌରବ କ୍ରିଷ୍ଣା, ସର୍କଲ ବିଜନେସ୍ ହେଡ୍ ଆଲୋକ ରଞ୍ଜନ, ସର୍କଲ ବିଜନେସ୍ ମ୍ୟାନେଜର ଅରିନ୍ଦମ ପରମାଣିକ, ଫ୍ରାଞ୍ଚାଇଜ୍ ପାର୍ଟନର ଶୀର୍ଷକ ବେହେରା ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ମଡେଲମାନଙ୍କ ଦ୍ୱାରା ତନିଷ୍କର ଉଚ୍ଚକୋଟୀର ଅଳଙ୍କାରଗୁଡ଼ିକ ପ୍ରଦର୍ଶନୀ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଅତିଥି ଭାବେ ଆସିଥିବା ତନିଷ୍କ କମ୍ପାନୀର ବ୍ୟବସାୟିକ ମୁଖ୍ୟ କହିଥିଲେ, ଓଡ଼ିଶାରେ ବାଲେଶ୍ୱରରେ ହୋଇଥିବା ଏହି ତନିଷ୍କ ସୋରୁମଟି 3 ମହଲା ବିଶିଷ୍ଟ 8000 ବର୍ଗ ଫୁଟର, ଯାହା ସବୁଠାରୁ ବଡ଼ ସୋରୁମ ଉଦ୍ଘାଟନ କରାଯାଇଛି। ଆଗାମୀ ପୂଜା ଅବସରରେ ଗ୍ରାହକମାନଙ୍କ ପାଇଁ ସ୍ୱତନ୍ତ୍ର ଅଫର ରହିଥିବା ବେଳେ ତନିଷ୍କ ବ୍ରାଣ୍ଡର ଗ୍ରାହକଙ୍କ ପାଇଁ ଆଣିଛି। ଏହା ସହିତ ଲୋକେ ନିଜର ପୁରୁଣା ଅଳଙ୍କାରକୁ ଏଠାରେ ପରିବର୍ତ୍ତନ କରି ନୂଆ ଡିଜାଇନର ଅଳଙ୍କାର ନେଇପାରିବେ ବୋଲି ସୋରୁମ ପକ୍ଷରୁ ସୂଚନା ଦିଆଯାଇଛି। ଧନ୍ୟବାଦ।